ଆଶା ଗ୍ରୁପ୍ ଅନୁଷ୍ଠାନ ଅଧୀନସ୍ଥ ସୁନ୍ଦରଗଡ଼ ନର୍ସିଂ କଲେଜ ଭେଡ଼ାବାହାଲ ପକ୍ଷରୁ ବିଭିନ୍ନ ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାମ୍ପସ ପ୍ଲେସମେଣ୍ଟ ମାଧ୍ୟମରେ ଚୟନିତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷ ଶ୍ରୀମତୀ ତନୟା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଶା ଗ୍ରୁପ୍ ଅନୁଷ୍ଠାନର ନିର୍ଦ୍ଦେଶକ ରୂପେଶ ପଟେଲ, ନିର୍ଦ୍ଦେଶକ ସୁମନ ରଞ୍ଜନ ପଟେଲ, ସୁନ୍ଦରଗଡ଼ ନର୍ସିଂ କଲେଜର ଅଧ୍ୟକ୍ଷା ସୁନିମା ପଟେଲ, ଆଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ନର୍ସିଂ ଛାତ୍ରୀମାନଙ୍କୁ କ୍ରିଷ୍ଣା ବିକାଶ ହସ୍ପିଟାଲ, ପାରସ ହସ୍ପିଟାଲ ଗ୍ରୁପ୍, ସଞ୍ଜୀବନୀ ହସ୍ପିଟାଲ, ଲୋକେଶ ହସ୍ପିଟାଲ, ମେଡଟେଲ୍ ହେଲ୍ଥ କେୟାର, ପରିମଳ ଫାଉଣ୍ଡେସନ ଏବଂ ସୁନ୍ଦରଗଡ଼ ଡେଣ୍ଟାଲ କ୍ଲିନିକ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନରେ ପ୍ଲେସମେଣ୍ଟରେ ଚୟନିତ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକମାନଙ୍କୁ ଅତିଥିମାନଙ୍କ କରକମଳରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ନିଜ ଅଭିଭାଷଣରେ ଚୟନିତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କୁ ସେବା, ସମର୍ପଣ ଏବଂ ମାନବିକତାର ଆଦର୍ଶକୁ ଆଗେଇ ନେବାକୁ ଆହ୍ୱାନ କରିଥିଲେ। ସେମାନେ କହିଥିଲେ ଯେ ସୁନ୍ଦରଗଡ଼ ନର୍ସିଂ କଲେଜ କେବଳ ଉତ୍ତମ ଶିକ୍ଷା ପ୍ରଦାନ କରୁନାହିଁ, ବରଂ ଦକ୍ଷ ଏବଂ ଦାୟିତ୍ୱବାନ ସ୍ୱାସ୍ଥ୍ୟକର୍ମୀ ସୃଷ୍ଟି କରି ସମାଜକୁ ଉତ୍ସର୍ଗ କରୁଛି। ଏହି ଅବସରରେ କଲେଜ କର୍ତ୍ତୃପକ୍ଷ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଗୁଣାତ୍ମକ ଶିକ୍ଷା, ଆଧୁନିକ ପ୍ରଶିକ୍ଷଣ ଏବଂ ଉତ୍କୃଷ୍ଟ କ୍ୟାରିୟର ସୁଯୋଗ ପ୍ରଦାନ କରିବାର ପ୍ରତିବଦ୍ଧତା ପ୍ରକାଶ କରାଯାଇଥିଲା। ଶେଷରେ ସମସ୍ତ ଚୟନିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ତାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ସୌଭାଗ୍ୟ କଥା, ଆମ ଛୁଆ ଓଡ଼ିଶା କଥା ତ ଛାଡ଼ିଦେବେ, ଭାରତବର୍ଷରେ ବହୁତ ବିଭିନ୍ନ ଅନୁଷ୍ଠାନ, ପାଖାପାଖି 6ରୁ 7ଟା ହସ୍ପିଟାଲ, ନର୍ସିଂ ହୋମ୍ ତଥା କଲେଜ ମାନଙ୍କରେ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ 2 ମାସରେ ଛଅଟା କମ୍ପାନୀ, ଛଅଟା ହସ୍ପିଟାଲ ଆସିକି ପାଖାପାଖି 120ରୁ 150 ଛୁଆ ଆମ କ୍ୟାମ୍ପସ୍ ସିଲେକ୍ସନରେ ପାଇଛନ୍ତି। ଆଉ ଡିଫରେଣ୍ଟ ଏରିଆ, ଡିଫରେଣ୍ଟ ହସ୍ପିଟାଲ, ରାୟଗଡ଼ ହଉ, ଦିଲ୍ଲୀ ହଉ, ସୁନ୍ଦରଗଡ଼ ହଉ, ଓଡ଼ିଶା ସାରା ସବୁ। ଆଉ ଆମ କଲେଜର ସବୁଠୁ ମେନ୍, ଆମେ ଖାଲି ଛୁଆମାନଙ୍କୁ ପାଠ ପଢ଼ାଇବା ସାଙ୍ଗରେ ସାଙ୍ଗରେ କ୍ୟାମ୍ପସ୍ ସିଲେକ୍ସନ୍ ତଥା ନିଯୁକ୍ତିର ସୁଯୋଗ ଦେଉଛୁ। ଏଇଟା ଆମ ପାଇଁ ଗର୍ବର ବିଷୟ। ଆଉ ଆମେ ଆଶା କରୁଛୁ ଛୁଆମାନେ ବିଗତ ଦିନରେ, ଏଇଟା ଏଇ ଇୟର ନୁହେଁ, ବିଗତ 3 ବର୍ଷ ହେଲା ଆମ ସବୁ ଷ୍ଟୁଡେଣ୍ଟ 100% ପ୍ଲେସମେଣ୍ଟ ହେଇକି ପାଠ ପଢ଼ିକି ଆସିଛନ୍ତି। ଆଉ ଏଥିପାଇଁ ମୁଁ ସବୁ ହସ୍ପିଟାଲ ଗ୍ରୁପ୍ ବି ଥ୍ୟାଙ୍କଫୁଲ୍ ହେବି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଆଉ ବଡ଼ ବଡ଼ ଗ୍ରୁପ୍ ବି ଆସିକି ଛୁଆମାନଙ୍କୁ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ନିଯୁକ୍ତି ଦେବେ।
ଆଚ୍ଛା, ଦେଖନ୍ତୁ, ସବୁବେଳେ ଆସିଥାଏ ଯୋଉ ମେଡିକାଲରେ ଯୋଉ ନର୍ସିଂ, ଯୋଉମାନେ ନର୍ସ କାମ କରିଥାନ୍ତି।
ସାର୍, ଆଶା ଗ୍ରୁପର ସବୁଠୁ ମେନ୍ ଜିନିଷ ହେଲା ସର୍ଭିସ୍ ଟୁ ମ୍ୟାନକାଇଣ୍ଡ। ଆଉ କଥାରେ ଅଛି, ଆମେ ସବୁବେଳେ ଛୁଆମାନଙ୍କୁ ମାନବ ହିଁ ସେବା ହିଁ ମାଧବ ସେବା, ଏଇ ଶିକ୍ଷା ଦେଇକି ଆସିଛୁ। ଛୁଆମାନେ ମୁଁ 100 ନାହିଁ, 110% ଆମେ ସିଓର, ଆଶା ଗ୍ରୁପର ସବୁ ଛୁଆ ମାନବ ସେବା ହିଁ ମାଧବ ସେବା ଉପରେ ଆଉ କାର୍ଯ୍ୟ କରି ମାନେ ସବୁବେଳେ ଆଗକୁ ଯିବେ। ଆଉ ସବୁବେଳେ ଲୋକଙ୍କ ସେବା, ଖାଲି ପଇସା ରୋଜଗାରଟା ଖାଲି ତାଙ୍କର ମାଧ୍ୟମ ନୁହେଁ, ସେ ସବୁବେଳେ ସେବା ମନୋବୃତ୍ତି ଦେଇକି କାମ କରିବେ। ଏଇଟା ଆମେ 100% ଆମେ ଆଶାବାଦୀ।
ଧନ୍ୟବାଦ। ସମସ୍ତଙ୍କର ଆଶା ଥାଏ ପାଠ ପଢ଼ିବୁ, ଚାକିରି କରିବୁ। ତ ଆଜି ସେ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିଛି। ଆଜି ପ୍ରଥମ ଥର ଆପଣ ସିଲେକ୍ସନ ହେଇଛନ୍ତି କ୍ୟାମ୍ପସରେ, ଯୋଉ ଆପଣ ଥିଲା ଆଶା ଗ୍ରୁପ ଅଫ ଯୋଉ ଥିଲା, ପାଠ ପଢୁଥିଲେ, ସିଲେକ୍ସନ ହେଇଛନ୍ତି ଏବଂ ବିଭିନ୍ନ
ବହୁତ ଖୁସି ଲାଗୁଛି। ସବୁଠୁ ପ୍ରଥମେ ମୁଁ ଆଶା ଗ୍ରୁପକୁ thank you କହିବା ପାଇଁ ଚାହୁଁଛି। ସେମାନେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ସବୁ ହସ୍ପିଟାଲରେ ଆମେ ଜବ୍ ପାଇଁ ଆମେ ଯାଇପାରିବୁ। ଆମକୁ ଏତିକି ବଡ଼ ଅପରଚ୍ୟୁନିଟି ଦେବା ପାଇଁ thank you so much, Asha Group of Institution.
ତମେ କୋଉଠି କୋଉ ପାଇଛ?
ମୁଁ ପାରସ ହେଲ୍ଥ ମେଡିକାଲରେ ପାଇଛି, ଯୋଉଟାକି ଦିଲ୍ଲୀରେ ଅଛି।
ତ ଆପଣ ଦେଖନ୍ତୁ, ଯୋଉ ଆଶା ମାନେ
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ। ଆମେ ରୋଗୀମାନଙ୍କୁ ସେବା କରିବା ପାଇଁ ଏକ୍ସାଇଟେଡ୍ ଅଛୁ, ଖୁସି ଅଛୁ। ସେ ହସ୍ପିଟାଲରେ ଆମେ ପାଇଲୁ କହିକିନା ଆମର ଏକ୍ସାଇଟମେଣ୍ଟ ଲେଭେଲ ଆହୁରି ଉପରକୁ ଅଛି।
ଆମର ସୁନ୍ଦରଗଡ଼ ନର୍ସିଂ କଲେଜ ଆଶା ଗ୍ରୁପ କମ୍ପାନୀ ଯୋଉ ତାଙ୍କର ଆଜି ଯୋଉ ସଫଳତା ଆଜି ପାଇଛନ୍ତି ଛୁଆମାନେ, ତାଙ୍କର ଯେମିତି ପଢ଼ା ସରିଲା, ସେମାନେ ସାଙ୍ଗେ ସାଙ୍ଗେ ଜବ୍ ପାଇଛନ୍ତି। ଗୋଟେ ଗୋଟେ ଛୁଆ ଦି ଦିଟା ଜାଗାରେ ଜବ୍ ପାଇଛନ୍ତି। ବହୁତ ଖୁସିର କଥା। ୟା ପୂର୍ବରୁ ତ ମୁଁ ଏମିତି ଶୁଣିନି ଯେ ଛୁଆମାନେ ପଢ଼ି ସାରୁ ସାରୁ ସାଙ୍ଗେ ସାଙ୍ଗେ ଜବ୍ ପାଇବେ। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ ଏଇ ଆମର ଆଶା ଗ୍ରୁପର ଡାଇରେକ୍ଟର ରୂପେଶ ପଟେଲ ଭାଇଙ୍କୁ ଏବଂ ତାଙ୍କର ଯେତିକି ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କ ଗ୍ରୁପ ଆଉ ସବୁ ଟିଚର୍ସ ମାନେ ଯୋଉ ପରିଶ୍ରମ କରିଥିଲେ ଆଉ ପ୍ୟାରେଣ୍ଟସ୍ ମାନେ ଯୋଉ ଆଶାରେ ସେମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ସେମାନେ ଆଜି ବି ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି। ବହୁତ ସୁନ୍ଦର ପ୍ରୋଗ୍ରାମଟେ ବି ଆୟୋଜନ କରିଛନ୍ତି। ଏଇଠି ଛୁଆମାନଙ୍କୁ ସମ୍ବର୍ଦ୍ଧନା ଦେଲେ, ମା ବାପାଙ୍କୁ ବି ମଧ୍ୟ ସମ୍ବର୍ଦ୍ଧନା ଦେଲେ। ଆଗାମୀ ଦିନରେ ଏଇଠୁ ଆହୁରି ଛୁଆ ବାହାରିବେ ସୁନ୍ଦରଗଡ଼ରୁ ଏବଂ ସୁନ୍ଦରଗଡ଼ ନାଁ ରଖିବେ। ନିଶ୍ଚିତ ଭାବରେ ଏମାନେ ଆଗକୁ ଯାଇକିରି ଭଲ କାମ କରିବେ ବୋଲି ମୋର ଆଶା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.